ଘର ଭିତରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଘର ଦରାଣ୍ଡିକି ଦେଲେ, ଆମର ଦୁଆର ମୁହଁରେ ରହିବା ଲୋକ ଦେବା ଲୋକଟା କାହିଁକି ଦେଲେନି ଆମକୁ?
ରାଜ୍ୟରେ ବ୍ୟାପକ କେଳେଙ୍କାରୀର ଅଭିଯୋଗ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଅଣଦେଖା କରି ଆଡ଼େଇ ଦେଉଛନ୍ତି। ଗରିବ ଏବଂ ଅସହାୟ ଲୋକଙ୍କୁ ବାସଗୃହ ଦେବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ପ୍ରଣୟନ କରିଥିବା ବେଳେ ସରକାରୀ ଅଧିକାରୀଙ୍କ ଖାମଖିଆଲି ନୀତି ଏବଂ ଅସାଧୁ ଅଧିକାରୀଙ୍କ ସହ ମିଲିଭଗତ ସାଧାରଣ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବଞ୍ଚିତ କରୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ଗାଁରେ। ଆବାସ ଯୋଜନାରେ ଅସହାୟ ମହିଳା, ଭିନ୍ନକ୍ଷମ ଏବଂ ବୃଦ୍ଧବୃଦ୍ଧା ଯେଉଁମାନେ କି ପ୍ରକୃତ ହିତାଧିକାରୀ, ସେମାନଙ୍କ ନାମ ପୂର୍ବରୁ ଆବାସ ତାଲିକାରେ ରହିଥିବା ବେଳେ ପରେ ଏହାକୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଆବାସ ଯୋଜନାରେ ଘର ନ ମିଳିବା ପରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ଆଜିକୁ 6 ଦିନ ହେବ ଟାଇଁ ଟାଇଁ ଖରାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହିତାଧିକାରୀ। ଯୋଗ୍ୟ ହୋଇଥିଲେ ମଧ୍ୟ ଆବାସ ହିତାଧିକାରୀ ତାଲିକାରେ ସେମାନଙ୍କ ନାଁକୁ ବାଦ୍ ଦିଆଯାଇଛି। ତେବେ କେଉଁ କାରଣରୁ ଏପରି କରାଯାଇଛି ତାହା ଏବେ ଯାଏ ଅସ୍ପଷ୍ଟ। ଆବାସ ଯୋଜନା ପାଇଁ ସେମାନେ ସଠିକ୍ ହିତାଧିକାରୀ ବୋଲି ସମିତି ସଭ୍ୟ କହୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କିପରି ତାଙ୍କୁ ଅଯୋଗ୍ୟ ଦର୍ଶାଇଛନ୍ତି, ଏହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ସେମାନଙ୍କ ସ୍ଥାନରେ ବଡ଼ ବଡ଼ିଆଙ୍କୁ ସାମିଲ କରାଯାଇ ଆଉ ଗରିବଙ୍କୁ ଅବହେଳା କରାଯାଉନି ତ? ଏହାକୁ ବିରୋଧ କରି ଆଜିକୁ 6 ଦିନ ହେବ ଧାରଣାରେ ବସିଛନ୍ତି ଗ୍ରାମବାସୀ। ହେଲେ ବି ସେମାନଙ୍କ ପ୍ରତି କାହାର ନଜର ନାହିଁ। ସୂଚନା ଅନୁସାରେ ଦିନକ ପାଇଁ ବି ନା ସରପଞ୍ଚ ନା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଯାଇନାହାନ୍ତି। ରାଜନେତାମାନଙ୍କ କଥା ଆଉ କ'ଣ ବା କହିବୁ, ଏମାନଙ୍କର ଭୋଟ ବେଳେ ହିଁ ଦେଖା ଦର୍ଶନ ମିଳେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମର ଇନ୍ଦିରା ଆବାସ ଘର କଟେଇ ଦେଇଛନ୍ତି। ଆମେ ପାଇବାକୁ ଯୋଗ୍ୟ ହିତାଧିକାରୀ ନାଁ ତାଲିକାରେ ଆସିଥିଲା, ଆଉ ଆମର ସେଇଠୁ ବାଦ ପାଇଛି। ତେଣୁକରି ଆମେ ସମସ୍ତେ ପଚାରିଲୁ, ଆମର ସରପଞ୍ଚ, ଆମେ DRD office ସବୁଆଡ଼େ ଯାଇକି ଆସିଲୁ, ତଥାପି ଆମର ଘର ଦେଲେନି। ଆମେ ଅଯୋଗ୍ୟ କେଉଁଥିରୁ ହେଲୁ, କେଉଁଥିପାଇଁ ହେଲୁ, ସେଥିପାଇଁ ଆମେ ଏଠି ବସିଛୁ, ଧାରଣା ଦେଇଛୁ।
ଆମର ଘରବାରି ବିଲବାଡ଼ି କିଛି ନାହିଁ। ଆମେ ମୂଲ ଲାଗିକିରି ଖଟିକିରି ଆଣିକିରି ପେଟ ପୋଷୁଛୁ। ଆମକୁ ଘର ଆସିଛି ବୋଲିକିରି 5 ବର୍ଷ ହେଲା କୁହାଯାଉଛି। GRC ଆମଠୁ 2000 ଟଙ୍କା ପଞ୍ଚାୟତକୁ ଘରେ କହିକିରି ଆସିଲେ, ପଞ୍ଚାୟତକୁ 2000 ଟଙ୍କା ନେଇକିରି ଆସ ଓ ତୁମର ଘର ଆସିଛି, ତୁମକୁ ଘର ଦିଆଯିବ, ୱାର୍କ ଅର୍ଡ଼ର ଦିଆଯିବ କହିବା ଯୋଗୁଁ ମୁଁ ଜଣକୁ ସାକ୍ଷୀ ରଖି 2000 ଟଙ୍କା ବି ଦେଲି।
ଇନ୍ଦିରା ଆବାସ ଆମର ଆର ମାସରୁ ମିଳିବା କଥା, ଜମାରୁ ମିଳିଲାନି। ୱାର୍କ ଅର୍ଡ଼ର ଦୁଇଥର ଯାକ ଦେବା ପାଇଁ ବୋଲି ବୋଇଲେ, ବୁଧବାର ଦିନ ତୁମର ୱାର୍କ ଅର୍ଡ଼ର ଆସିବ ବୋଲି ଆମକୁ କହିଲେ। କହିକିରି ଘର ଭିତରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଘର ଦରାଣ୍ଡିକି ଦେଲେ, ଆମର ଦୁଆର ମୁହଁରେ ରହିବା ଲୋକ ଦେବା ଲୋକଟା କାହିଁକି ଦେଲେନି ଆମକୁ?
ଆଉ ଆମର ଘର କଟିଯାଇଛି, ଲିଷ୍ଟରେ ଥିଲା, ଏ ଲିଷ୍ଟ ରହିବା ପାଇଁ ଆମେ ଚାହୁଁଛୁ। ଆଉ ଇନକ୍ୱାରି କରନ୍ତୁ, ଆମେ ଯୋଗ୍ୟ କି ଅଯୋଗ୍ୟ।
ବହୁ ଦୁଃଖ କଷ୍ଟରେ ସରକାରୀ ଯୋଜନାରେ ଘର କରିବାକୁ ଦିନ ଗଣୁଛନ୍ତି ଏହି ଗରିବ ଅସହାୟ ପରିବାର। ଛୋଟ ଛୋଟ ଚାଳ ଛପର ଘରେ ପଲିଥିନ୍ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ବର୍ଷା ହେଉ କି ଶୀତ, ବର୍ଷ ତମାମ ଏହି ଘରେ ବହୁ କଷ୍ଟରେ ରହୁଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ କେବେ ଏହା ଉପରେ ସରକାରଙ୍କ ନଜର ପଡ଼ିବ ଆଉ କେବେ ସେମାନଙ୍କ ପାଖରେ ଯାଇ ପହଞ୍ଚିବେ ପ୍ରଶାସନିକ ଅଧିକାରୀ।
ଏଇଟା 2020 ମସିହାରୁ ଯେତେବେଳେ କରୋନା ଟାଇମ୍ ଚାଲିଥିଲା, ସେତେବେଳେ ଏନକ୍ୱାରି ହେଇଥିଲା। ଏମାନଙ୍କର ନାମ 100 ଜଣିଆ ଲିଷ୍ଟରେ ନାମ ଥିଲା, ଏମାନଙ୍କର ବାଡ଼ରେ ମରା ହେଇଥିଲା, ଏମାନେ ପାଇବା ପାଇଁ ଯୋଗ୍ୟ ବୋଲି। କିନ୍ତୁ ତଦନ୍ତ ଅଫିସର ମାନେ ବାରମ୍ବାର ତଦନ୍ତ କରି ଏଗୁଡ଼ିକୁ କାଟି ଦେଇଛନ୍ତି। କେଉଁ କାରଣରୁ କାଟିଛନ୍ତି ଆମେ ଜାଣିନାହୁଁ। ତେଣୁ ତାଙ୍କୁ ପଚାରିଲେ ଏଇଟା ଠିକ୍ ହେବ।
ହେଲା ବସିଲେଣି, ବର୍ତ୍ତମାନ ସରକାରୀ ସ୍ତରରେ କେହି ବର୍ତ୍ତମାନ ଆସିନାହାନ୍ତି। ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ, ସେମାନେ ନିହାତି ପାଇବା ଯୋଗ୍ୟ। କିନ୍ତୁ ସେମାନେ ଯେତେବେଳେ ଯାଞ୍ଚ କଲେ ସରକାରୀ ସ୍ତରରେ, ଆମକୁ କିଛି ଜଣେଇନାହାନ୍ତି। ତାଙ୍କେ ଅଫିସର ଆସି କେହି କେମିତି କ'ଣ କାଟିଛନ୍ତି।
ନୟାଗଡ଼ରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।